ତା ସାଙ୍ଗରେ ଦେଖାଦେବା ସାଙ୍ଗରେ ପ୍ରାୟ ଦୁଇ ତିନୋଟି, ନାଇଁ, ଦୁଇ ତିନୋଟି ନାହିଁ, ଗୋଟିଏ ମାଣ୍ଡୁ।
ଗୋଟେ।
ଗୋଟିଏ ମାଣ୍ଡୁ, କାହିଁକିନା ଆଜିକାଲି ସମ୍ଭାଳିବା କଷ୍ଟ ହେଇଯାଉଛି ନା, ତ ଗୋଟେ ମାଣ୍ଡୁ ଏଇ ପ୍ରକାର ଗୋଟେ ଗୀତ ଅଛି। ଗୋଟେ ନା ଦିଟା?
ନାଇଁ, ଗୋଟେ।
ଗୋଟେ, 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 ଗୋଟେ।
କନଫର୍ମ ଗୋଟେ, ଗୋଟେ।
ହଁ, ହେ ପ୍ରଭୁ ଦେଖାଦେ ଗୋଟେ ମାଣ୍ଡୁ। ପାରିବି ନାହିଁ, ମୁଁ ମନା କରିଦେଲି। ଲକି ଭାଇ ମୋତେ ପୁଣି ମୋଟିଭେଟ୍ କଲେ, ନାଇଁ ଭାଇ, ଆପଣ ପାରିବେ, ଆପଣ କଣ୍ଠଦାନ କରିପାରିବେ। ଏବଂ ଏତେ ପ୍ରୋତ୍ସାହନ ଦେଲେ, ମୋତେ ଏତେ ଭରସା କଲେ, ବିଶ୍ୱାସ କରନ୍ତୁ, ଏତେ ଭରସା କଲେ, ମୋତେ ଲାଗିଲା ଯେ ମୁଁ କରିପାରିବି। ତେଣୁ ମୁଁ ଆସିଲି। ମୋର ଯେଉଁ ଗଳା ବିଏମ୍ସି ନଳା, ତଥାପି ମୁଁ ଚେଷ୍ଟା କରିଛି, ମାନେ ଚେଷ୍ଟା କ'ଣ କରି ଏପର୍ଯ୍ୟନ୍ତ କରିନି ଚେଷ୍ଟା, ମାନେ ସେପଟେ ଯାନ୍ତ୍ରିକ ତ୍ରୁଟି ସକାଶେ ଅଛି। ତଥାପି ଆପଣମାନେ ବାଇଟ୍ ନେଇଯିବା ପାଇଁ ଆଗତରା ଇଏ କଲେ। ତେଣୁ ମୁଁ ଚେଷ୍ଟା କରିବି ଭାଇ, କାଲି ସକାଳ ଯାଏଁ ପଛେ ଏଇଠି ଆଣ୍ଠେଇବି, କିନ୍ତୁ ଗାଇକି ଯିବି।
ଗୀତଟା କ'ଣ ରହିଛି ଟିକିଏ, ମାନେ ପ୍ରଥମ title ଟା?
ଗୀତଟା ରହିଛି ଆମର ହେ ପ୍ରଭୁ ଦେଖା ଦେ, ଏବଂ ତା ସାଙ୍ଗରେ ଦେଖାଦେବା ସାଙ୍ଗରେ ପ୍ରାୟ ଦୁଇ ତିନୋଟି, ନାଇଁ, ଦୁଇ ତିନୋଟି ନାହିଁ, ଗୋଟିଏ ମାଣ୍ଡୁ।
ଗୋଟେ।
ଗୋଟିଏ ମାଣ୍ଡୁ, କାହିଁକିନା ଆଜିକାଲି ସମ୍ଭାଳିବା କଷ୍ଟ ହେଇଯାଉଛି ନା, ତ ଗୋଟେ ମାଣ୍ଡୁ ଏଇ ପ୍ରକାର ଗୋଟେ ଗୀତ ଅଛି। ଗୋଟେ ନା ଦିଟା?
ନାଇଁ, ଗୋଟେ।
ଗୋଟେ, କନଫର୍ମ ଗୋଟେ, ଗୋଟେ।
ଗୋଟେ, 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 ଗୋଟେ।
ଗୋଟେ, ଗୋଟେ।
ହଁ, ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ।
ମାଣ୍ଡୁଟା କାହା ପାଇଁ ଦରକାର? ଗୁଲୁଆଙ୍କୁ ଦରକାର ମାଣ୍ଡୁ?
ମୁଁ ତ ବୈବାହିକ, ଯଦି ତଥାପି କୋଉଠି ଛାଡ଼, ଛାଡ଼ି ଯିବାନି ହେଲା। ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦେ, ଏମିତି ଗୀତଟି ଅଛି। ଆଉ ଚେଷ୍ଟା କରୁଛି ଭଲ ଗାଇବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ, ଆଶା, ଭରସା, ଜିଜ୍ଞାସା।
ଆଚ୍ଛା, କେତେବେଳେ କଲେଜରେ ପଢିଲା ବେଳେ ପ୍ରଭୁଙ୍କୁ ମାଣ୍ଡୁ ମାଗିଛନ୍ତି ବାହାଘର ପୂର୍ବରୁ?
ନାଇଁ, ସେମିତି ଘର କଥା ଗୁଡ଼ା କଣ ଏଠି ପଚାରିଲେ ହବ କି? ସେମିତି କେବେ ହେଇନାହିଁ, ସେମିତି କେବେ ଜୀବନରେ।
ଆଚ୍ଛା, ପୂର୍ବରୁ ଯୋଉ ଗୀତଟା ଗାଇଛନ୍ତି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆଜ୍ଞା।
ଏଇ ଗୀତଟାକୁ ସେତିକି ଭଲ ପାଇବା ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ସେଇଟା ତ ମୋ ହାତରେ ନାହିଁ। ଚେଷ୍ଟା କରିବା, ମୁଁ ତ ସିଙ୍ଗର ନୁହଁ, ମୁଁ ଜଣେ ହାସ୍ୟ ଅଭିନେତା। ତେଣୁ ମୁଁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା କିଛି ମାନେ କମେଡ଼ି ମାଧ୍ୟମରେ ଯଦି ଗୀତଟି ହେବ, ଲୋକ ଟିକେ ହସିଦେବେ, ମାନେ ବ୍ୟସ୍ତବହୁଳ ଜୀବନରେ ଦାନ୍ତ ଟିକେ ଦେଖେଇଦେବେ, ସେଇଟା ମୋ ଲକ୍ଷ୍ୟ।
ତା ଆଗ ଭଳିଆ ଆଉ କାହିଁ comedy video back to back ଆସୁନି? ବହୁତ ଲେଟ୍ରେ ଆସୁଛି।
ଲେଟ୍ରେ ଆସୁଛି ଭାଇ। ଦେଖନ୍ତୁ, ଆମେ କ୍ୱାଲିଟି ଜିନିଷଟା ବନେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆପଣଙ୍କୁ ଏବେ ଭିଡ଼ିଓଟା ଦେଖିଲେ ସିନେମା ଦେଖିଲା ଭଳିଆ ଲାଗୁଥିବ। ତେଣୁ ଆଗରୁ ଯେତେବେଳେ ବନଉଥିଲୁ ଆମେ, କମ୍ କ୍ରିଉ ଥିଲା, କ୍ୱାଲିଟି ନଥିଲା। ଏବେ ସିନେମା କ୍ୟାମେରାରେ ବନଉଛୁ, ତ ଟିକେ ଲୋକଙ୍କୁ ଭଲ ଲାଗିବା ଦରକାର। ଆଉ ଯାହା ତାହା କରିଦେଲେ ଲୋକ କହିବେ ନାଇଁ, ଗୁଲୁଆ ସେଇ ସେଇ ଜିନିଷ ଦେଉଛି। ଟିକେ ଏକ୍ସପେରିମେଣ୍ଟ ହେଉଛି, ନୂଆ ନୂଆ ଲେଖା ହେଉଛି, ତେଣୁ ଭଲ ଜିନିଷ କରିବାକୁ ହେଲେ ଟିକେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା, ଏବେ ବହୁତ ଫଟୋ ଭାଇରାଲ ହେଉଛି ଅନୁଭବ ଭାଇଙ୍କ ସହିତ ଆପଣଙ୍କୁ ଏକାଠି ଦେଖିବାକୁ ନଜର ଆସୁଛି। କ'ଣ ନବ ଯୋଉ ତାଙ୍କର ଯୋଉ ଚାରିଧାମ ଫିଲ୍ମ ଆସୁଛି, ସେଥିରେ କ'ଣ ଆପଣଙ୍କୁ
ମୁଁ ସେଥିରେ ଗୋଟେ ସିରିୟସ୍ ଭିଲିଆନ ରୋଲ୍ କରିଛି।
Villain roll?
ଚାରିଧାମର। ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ଲାଷ୍ଟ ଫାଇଟିଂ, ପ୍ରାୟ ପାଖାପାଖି 47 ମିନିଟର ଫାଇଟିଂ ଗୋଟେ ଅଛି ମୋର।
ଭାଇଙ୍କୁ ବାଡେଇଛନ୍ତି ଏବେ?
ନା, ମୁଁ ମାଡ଼ ଭାଇଙ୍କୁ ବାଡ଼େଇ ହେଇ ପ୍ରଭୁ, ମୋର ହାତ ଯିବନି, ଗୋଡ଼ ଯିବନି। ଭାଇ ମତେ ପ୍ରବଳ ବାଡ଼େଇଛନ୍ତି।
ଭିଲିଆନ ତାହେଲେ ଆପଣ?
ତଥାପି ଗୁନ୍ଦରେଇ ଗୋଟେ ଯୋଡ଼େ ବାଡ଼େଇ ଦେଇଛି। ମୋର ଗୋଟେ ଭାରି ସିରିୟସ୍, ଆପଣ ଦେଖିଲେ ଲାଗିବ ମୁଁ ସବୁବେଳେ କମେଡ଼ି କରେ, କିନ୍ତୁ ଚାରିଧାମ ଫିଲ୍ମରେ ପୁରା ସିରିୟସ୍ ଭିଲିଆନ। ଆଉ ମାନେ ବାଡ଼େଇକି ପୁରା ଛିନଛତ୍ର କରିଦେଇଛି। ଲୋକ ଦେଖିଲେ ମୋତେ ତିନିଟା ତେଲୁଗୁ ଲୋକ ଲୁଙ୍ଗି ଫୁଙ୍ଗି ଛାଡ଼ି ପଳେଇଲେ ମୋତେ ଦେଖିକିରି। ଏତେ ସିରିୟସ୍ କରୁଛି, ମାନେ ପୁରା ସିରିୟସ୍, ପୁରା ସିରିୟସ୍। ବିଶ୍ୱାସ କର ଭାଇ, ତେଲୁଗୁ ଲୋକ ତିନିଟା ଥିଲେ, ସେ ମୋତେ ଦେଖି ଦେଖି ଗୋଟେ ଲୁଙ୍ଗି ଫୋପାଡ଼ିକି ପଳେଇଲା, ଏତେ ସିରିୟସ୍ କଲି।
ଆଚ୍ଛା, ଆପଣ ଯୋଉ ବଡି ଟ୍ରାନ୍ସଫର୍ମେସନ କରୁଛନ୍ତି, ଏଇ ଫିଲ୍ମ ପାଇଁ କରିଛନ୍ତି ନା ନିଜ ଶରୀର ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ବଡିଟା ସମସ୍ତେ ମୋତେ କହିଲେ କି ତମେ କମେଡ଼ି କରୁଛ, ଗୋଟେ ନୂଆ କିଛି କରିବା ଦରକାର। ତେଣୁ ମୁଁ ସେ ପ୍ରୋତ୍ସାହନ ପାଇଲି। ମୁଁ କହିଲି ନାଇଁ, ଗୋଟେ ନୂଆ ଯଦି କିଏ ଗୋଟେ ହିରୋ ପାଇଁ ଡାକିଦେଲା, ମନ ଭିତରେ ଗୋଟେ ଇଚ୍ଛା ଅଛି, ବୁଝିଲ କଥା। କେତେବେଳେ କିଏ ପ୍ରଡ୍ୟୁସର ଦେଖାହେଲେ କହିଲେ, ଭାଇ, ତମେ ହିରୋ ଭଳିଆ ଦେଖାଉଛ, ତମେ କରିଦିଅ ଗୋଟେ। ମୁଁ ସେଥିପାଇଁ ଗୋଟେ ବଡି ଫଡି ବନେଇକି ଆଗୁଆ ବନେଇଦେଲି, ଆଗୁଆ ବନେଇଦେଲି, ଆଗୁଆ ବନେଇକି ରଖିଦେଇଛି ଘରେ, ଯେତେ ଯିଏ ମାଗିବ ଦେବି ଆଉ।
ଆଚ୍ଛା, ସିକ୍ସ ପ୍ୟାକ୍ କେବେ ଆସୁଛି ଗୁଲୁଆଙ୍କର?
ନାଇଁ, ମୁଁ ଏବେ ଜିମ୍ 2 ବେଳା କରୁଛି, ସକାଳ ବେଳା, ରାତି ବେଳା। ଦ୍ୱିପହର ବାକି ଅଛି କାଲି। ଆଉ ଯଦି ସିନେମା ମିଳିବ, 3 ବେଳା କରିବି।
ଆଚ୍ଛା, ଧନ୍ୟବାଦ।
ଧନ୍ୟବାଦ।